ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହେଲେ ୬ ଜଣ ଝିଅ। ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପାଟେଣୀ ଗାଁରେ। ଆଜି ସକାଳେ ଖୁଦୁରୁକୁଣୀ ପୂଜା କରିବା ବେଳେ ଗାଁ ପୋଖରୀକୁ ଯାଇଥିଲେ ୬ ଝିଅ। ତେବେ ପୋଖରୀରେ ଜଣେ ଛୋଟ ଝିଅର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲା। ତେବେ ସେ ଜୀବନ ବିକଳରେ ଅନ୍ୟ ୩ ଜଣ ଝିଅଙ୍କୁ ଧରି ପକାଇବାରୁ ସେମାନେ ବି ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ୨ ଜଣ ବି ବୁଡ଼ି ଯାଇଥିଲେ। ତେବେ ସେମାନଙ୍କ ପାଟି ଶୁଣି ପାଖରେ ଥିବା ଜଣେ ଯୁବକ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଅଛନ୍ତି।
ତ ସେମାନେ ଭସାଣି କଲା ଭିତରେ ସବୁ ଧରିଥାନ୍ତି ଠାକୁରଙ୍କୁ। ଜଣେ ତା ଦେହରେ ଛୋଟ ପିଲାଟେ, ସିଏ ଫାଷ୍ଟ ବୁଡ଼ିଗଲା। ତ ମୁଁ ତ ବାହାରେ ଥିଲି, ତ ତାକୁ ଯାଇ ସେ ଛୋଟ ପିଲାଟାକୁ, ମୁଁ ପହଁରା ବି ଶିଖିଛି, ସେଥିପାଇଁ ଗଲି ତାକୁ ଧରିବା ପାଇଁ। ତାକୁ ଧରିବା ଭିତରେ ସେ ପିଲାଟା କ'ଣ କରିଛି, ସେ ତିନି ଜଣଙ୍କୁ ଧରିଛି ତା ଭିତରେ। ସେମାନେ ଧରାଧରି ହେଇକି ସେମାନେ ମୋତେ ବି ଭିଡ଼ି ନେଇଗଲେ ତା ଭିତରେ। ତାପରେ ମୁଁ ଚେଷ୍ଟା ବି କରିକି ପହଁରି ପାରିଲିନି। ତାପରେ ସେ ଆସିକିନା ଆମ ଭାଇମାନେ, ସାନ ଭାଇମାନେ, ସେମାନେ ସେଠୁ ଆସିକିନା ଆମ ଜଣ ଜଣଙ୍କୁ ଉଠେଇଲେ ବାହାରକୁ।
ଆମ ବୋଉ ଯିଏ ମୋତେ ଡାକିଲେ କି କହିଲେ, ରାକା, ଆଉ ଦେଖିଲୁ ଦେଖିଲୁ, ସେ କିଏ କ'ଣ ପାଟି କରୁଛନ୍ତି। ମୁଁ ସେଇଠୁ ଦୌଡ଼ିକି ଗଲାବେଳକୁ ଇଏ ବୁଡ଼ୁଛନ୍ତି। ମୁଁ ସିଧା ପାଣିକି ଡେଇଁ ପଇଲି। ଡେଇଁ ପଇଲା ଫୁଣରୁ ମୁଁ ତାଙ୍କୁ ଟାଣିକି ଆଣିଲା ଭିତରେ ସେ ମୋତେ ବି ମାଡ଼ି ବସିଲେ। ତାପରେ ମୋର ଗୋଟେ ସାଙ୍ଗ ବୋଲି ଗୋଟେ ପିଲା, ସିଏ ସେଇଠୁ ମୋ ସାଙ୍ଗରେ ବି ସିଏ ବି ଡେଇଁ ପଇଲା। ତାପରେ ତାଙ୍କୁ ଆମେ ଉଦ୍ଧାର କଲୁ ପାଣିରୁ।